ଲିଭର ସିରୋସିସ୍ ରୋଗର ପିଣ୍ଟୁ ନନ୍ଦ ପୀଡ଼ିତ ହୋଇ ମୃତ୍ୟୁବରଣ କରିବା ପରେ ଲୋକମାନଙ୍କ ମଧ୍ୟରେ ଛନକା ପଶିଛି। ଲିଭର ସିରୋସିସ୍ ରୋଗ କ'ଣ, ଏହା କାହିଁକି ହୁଏ, ଏହାର ପ୍ରତିକାର କେମିତି କରାଯିବ, ଏବେ ଲୋକମାନେ ତାହା ଜାଣିବା ପାଇଁ ବେଶ ଉତ୍ସୁକ। ତେବେ ଆସନ୍ତୁ ଜାଣିବା। ଲିଭର ସିରୋସିସ୍ ହେଉଛି ଲିଭର ଜନିତ ରୋଗର ଶେଷ ଷ୍ଟେଜ୍। ଏହି ରୋଗ ହେଲେ ଲିଭର ଭିତରେ କଳା ଚିହ୍ନ ଭଳି ଟିସ୍ୟୁ ତିଆରି ହୋଇଥାଏ। ଏହି ଟିସ୍ୟୁ ତିଆରି ହେଲେ ଲିଭରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଯଦି ଜଣେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥାନ୍ତି, ତେବେ ତାଙ୍କୁ ଥକ୍କା ଲାଗିପାରେ। ଏହା ସହିତ ଭୋକ କମ୍ ଲାଗେ, ବାନ୍ତି ଲାଗିବା ସହ ହାତ ପାଦ ନାଲି ପଡ଼ିଯାଏ ଏବଂ ପେଟର ଡାହାଣ ପଟେ ଯନ୍ତ୍ରଣା ଅନୁଭବ ହୁଏ। ଜଣ୍ଡିସ୍ ଭଳି ରୋଗ ମଧ୍ୟ ହୋଇଥାଏ। ଏହା ସହିତ ଓଜନ କମିଯାଏ। ଲିଭର ସିରୋସିସ୍ ହେବାର ମୁଖ୍ୟ କାରଣ ହେଉଛି ଅଧିକ ମଦ୍ୟପାନ, ଡ୍ରଗ୍ସ ସେବନ ଏବଂ ଲିଭରରେ ଚର୍ବି ଜମା ହେଲେ ଏହି ରୋଗ ବଢ଼ିଥାଏ। ଯଦି ଲିଭରରେ କୌଣସି ଅସୁବିଧା ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଦ୍ୟ ଖାଇବା ଉଚିତ। ଆମେ ସବୁବେଳେ ରିଫାଇନ୍ ସୁଗାର ଖାଦ୍ୟକୁ ଆଭଏଡ଼ କରିବା ଉଚିତ। ଯେମିତିକି ମଇଦା, ଚିନି ଇତ୍ୟାଦି ବଦଳରେ ଆମେ ଅଟା, ଡାଲି, ପ୍ରୋଟିନ୍ ଜାତୀୟ ଖାଦ୍ୟ ଅଧିକ ଖାଇବା ଦରକାର। ଯେମିତିକି ସୋୟାବିନ୍, ଡାଲି ଜାତୀୟ ଖାଦ୍ୟ ଖାଇବା ଦରକାର। ବିଶେଷ କରି ଖାଦ୍ୟରେ ତେଲ କମ୍, ଲୁଣ କମ୍ ଏବଂ ରିଫାଇନ୍ ଖାଦ୍ୟକୁ ଆଭଏଡ଼ କଲେ ଆମେ ଲିଭରକୁ ସୁସ୍ଥ ରଖିପାରିବା। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।